इरादे सैकड़ों बनते हैं और बन के टूट जाते हैं। इरादे सैकड़ों बनते हैं और बन के टूट जाते हैं, लेकिन कथा तो वही सुन पाते हैं जिन्हें भगवान बुलाते हैं। କଥା କେବଳ ସେ ହିଁ ଶୁଣିପାରେ। ଦେବୀ, ଆମର ମନ ଘରେ ଲାଗୁନି, ଯାଉଛି ମୁଁ ରାମଙ୍କୁ ପାରି କରିବି। ରାତି କେତେ ବାଜିଛେ? 3 ବାଜିଛେ। କହିଲେ ଏବେଠୁ ଗଲେ କଣ କରିବ ମହାରାଜ? କହିଲେ ବହୁତ କାମ ଅଛି, ବହୁତ କାମ ଅଛି। ତ ଦେବୀ ମତେ ବିଦାୟ ଦିଅ। କୈବର୍ତ୍ତ ବିଦା ନେଇଗଲା। ଆଉ ବିଦା ନେଲା ବେଳେ ମଧ୍ୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ହୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭକ୍ତ ତ ଦିବ୍ୟ ହେଇଗଲା ମହାରାଜ, ମନ ତାର ଆନନ୍ଦରେ ଭରିଗଲା ଏବଂ ଏତେ ଦିବ୍ୟ ଭାବନାରେ ଭରିଗଲା ଯେ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ରାତି ଥାଉ ଥାଉ ଭକ୍ତ କୈବର୍ତ୍ତ ପହଞ୍ଚିଗଲା ଗଙ୍ଗା ନଦୀ ତୀରରେ। କହିଲେ ଆଜି ତ ବହୁତ ଆନନ୍ଦ ମୋର ଲାଗି, ମୋର ପ୍ରାଣର ଆଧାର, ଜୀବନର ସାର, ସର୍ବସ୍ୱ ଭଗବାନ ଶ୍ରୀରାମ ଇଏ ଗଙ୍ଗା ନଦୀକୁ ଆସିବେ, ତାଙ୍କୁ ପାରି କରି କରି ମୁଁ ଧନ୍ୟ ହେଇଯିବି। ଯାଇକରି ଡଙ୍ଗାରେ ବସି ପଡ଼ିଲା। ଆଉ ଯୋଉ ଡୋର ଲାଗିଥିଲା ନଦୀର, ମାନେ ଡଙ୍ଗା ଡୋର ରସି, ରସିକୁ ଖୋଲିଦେଲା ମହାରାଜ। କହିଲା ହେ ଗଙ୍ଗା ମାତା, ମତେ ଯେତେ ଦୂର ନବାକୁ ଅଛି ନେଇଯାଆନ୍ତୁ, ଆଜି ତ ମୋର ଆନନ୍ଦ ହିଁ ଆନନ୍ଦ ନା, ନେଇଯାଆନ୍ତୁ। क्योंकि मैं तो श्री भगवान के, मेरे श्री भगवान, यह अनुभव तुम कर चलो, तजी ममता अभिमान। ହଁ, ରସି ଖୋଲିଦେଲା, ନଦୀରେ ଡଙ୍ଗାକୁ ଛାଡ଼ିଦେଲା। ଗଙ୍ଗା ମାତା ମତେ ଯୁଆଡ଼େ ନେବାର ଅଛି ନେଇଯାଅ। କାହିଁକି ନା ଭକ୍ତ ସିଓର ଅଛି ନା ଆଜି। ସିଓର କଣ କି ଆସନ୍ତା କାଲି ଯିଏ ପାରି ହେବେ ମୋ ଡଙ୍ଗାରେ ହିଁ ପାରି ହେବେ। ମୁଁ ଯୁଆଡ଼େ ଯାଏ, ଦିଶିରା ଯାଏ, ସିଜାପାଲି ଯାଏ, ପିପଲ ପଦର ଯାଏ, ଯୁଆଡ଼େ ବି ଯାଏ, ହଁ କି ଏମ ରାମପୁର ଯାଏ କି ଆଉ କଣ କଣ ବି ହୁଏ, ଠୁଆମୂଳ ରାମପୁର ଯାଏ, ଦୁଃଖ ନାହିଁ, କି କେସିଙ୍ଗା ବି ପଳାଏ, କିଛି ଅସୁବିଧା ନାହିଁ। କାହିଁକିନା କାଲି ପ୍ରଭାତରେ ଯିଏ ବସିବେ ମୋ ଡଙ୍ଗାରେ ସେ ବସିବେ। ନଦୀକୁ ଗଙ୍ଗାରେ ଡଙ୍ଗାରେ ଛାଡ଼ି ଦେଇଛି। ଆଉ ପ୍ରଭାତ ହେଲା। ୟବା କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଧ୍ୱନ୍ତାରି ସର୍ବ ପାପଘ୍ନಂ ପ୍ରଣତସ୍ମୈ ଦିବାକରମ୍। ସକାଳ ହେଇଛି ମହାରାଜ, ଭଗବାନ ଶ୍ରୀରାମ ଉଠିଲେ।
ନିତ୍ୟକର୍ମ ସବୁ ସମାପ୍ତ କଲେ ଏବଂ ଭଗବାନଙ୍କର ସଙ୍ଗରେ କିଏ ଥିଲା? ଜାନକୀ ଜି, ଲକ୍ଷ୍ମଣ ଜି, ସାଙ୍ଗରେ ଆଉ ଜଣେ ବି ଥିଲେ। କିଏ ଥିଲେ ହୋ? କିଏ ଜାଣେ ଆଜ୍ଞା କିଏ ଥିଲେ ଯେ? ସୁମନ୍ତ୍ର ଜି ମହାରାଜ, ସୁମନ୍ତ୍ର ମହାମନ୍ତ୍ରୀ। ଭଗବାନ କହିଲେ, ସୁମନ୍ତ୍ର, ଆପଣ ମୋର ପିତା ସଙ୍ଗେ ସମାନ। ଆପଣ ଜଲ୍ଦି ବାହାରି ଯାଆନ୍ତୁ। ପିତା ସିନା ପଠେଇଥିଲେ ମତେ ଆଣିବା ପାଇଁ, କିନ୍ତୁ ମୁଁ ପିତାଙ୍କର ସତ୍ୟ କଥାକୁ ରକ୍ଷା କରିବାକୁ ଚାହେଁ। ତେଣୁ ମୁଁ ଯିବି, 14 ବର୍ଷ ପରେ ଯିବି, ଆପଣ ଯାଆନ୍ତୁ। ସୁମନ୍ତ୍ରଙ୍କର ଚକ୍ଷୁ ଛଲଛଲ ହେଇଗଲା ଏବଂ ଗଲାବେଳେ ଶୁଖି ଗଲେ ପଙ୍କ ଜଳ ଦିହୁରେ ପ୍ରାଣ ସିନା ଯାଏ ଫାଟି, ପ୍ରାଣ ପ୍ରିୟ ରାମ ବିରହେ ଦେହ କାହିଁକି ନ ଯାଏ ତୁଟି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ମାତ୍ର ବିଚାରୁଛି ପରାଣରେ ମୋର କଠୋର ପରାଣ ପରା, କଠୋର ପରାଣ ଠିକ, ଯମର ଯାତନା ଭେଟ କରାଇବ, ଜୀବନ୍ତେ କିଏ ଦେବ ଦୁଃଖ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ମହାମନ୍ତ୍ର ସୁମନ୍ତ୍ର ମହାମନ୍ତ୍ରୀ ଛଲ ଛଲ ହେଇଗଲେ। ହେ ରାମ, ଦଶରଥ ମହାରାଜ କହିଥିଲେ ରାମଙ୍କୁ ଫେରେଇ ଆଣିବା ପାଇଁ, ରାମଙ୍କୁ ନ ନେଇକରି ଯଦି ମୁଁ ଯିବି ତେବେ ମୁଁ ଭାବୁଛି ମହାରାଜ ଆଉ ବଞ୍ଚିବେ ନାହିଁ। ତଥାପି ମୁଁ ମହାମନ୍ତ୍ରୀ ଅଟେ, ଆପଣ ଯୁବରାଜ ଅଟନ୍ତି, ଆପଣଙ୍କର ଆଜ୍ଞା ଶିରଧାର୍ଯ୍ୟ। ସୁମନ୍ତ୍ର ମହାରାଜ ବିଦାୟ ନେଇଗଲେ ଏବଂ ରାମ ଧୀରେ ଧୀରେ ପହଞ୍ଚୁଅଛନ୍ତି ଗଙ୍ଗା ନଦୀ ତୀରରେ। ମାତଃ ଶୈଳସୁତେ ଜଗତ୍ ପୂଜିତେ ମାତଃ ଜଗତ୍ତାରିଣୀ। ଜୟ ମା ଗଙ୍ଗା ଶବ୍ଦରେ ଗଙ୍ଗା ନଦୀର ଜଳରାଶି ବିଲକୁଲ ଫୁଲି ଉଠିଲା। ରାମଙ୍କୁ ସେତିକି ସ୍ୱାଗତ କରୁଅଛି ଆଜି। କୈବର୍ତ୍ତ ଦେଖିଲା ରାମ ଆସୁଛନ୍ତି। ଯେତେବେଳେ ରାମଙ୍କୁ ଆସିବାର ଦେଖିଦେଲା, ଗଙ୍ଗାରେ ନଦୀରେ ଡଙ୍ଗାରେ ଡଙ୍ଗାକୁ ମଝିକୁ ନେଇଗଲା ଆଜ୍ଞା, ମଝିକୁ ନେଇଗଲା। ତଳେ ଗଙ୍ଗା ମାତା ଚାଲିଛନ୍ତି। ବିଷ୍ଣୁ ପଦ ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀରେ ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମକ୍ତରେ ଦାସ।